ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଗୋଟିଏ ଗଳ୍ପ ଆଣିଛି। ଗଳ୍ପର ନାଁ ନିଶ୍ଚୟ ଜାଣିଥିବେ ଆପଣମାନେ। ସେ ଗଳ୍ପଟି ଆଜି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଦର୍ଶକ ବନ୍ଧୁ, ଗଳ୍ପର ନାଁ ଅନୁସାରେ ସମସ୍ତଙ୍କର ପଡ଼ୋଶୀ ଥିବେ, ଜାଣିପାରୁଥିବେ ଗଳ୍ପର ନାଁ ହେଲା ପଡ଼ୋଶୀ। ଦର୍ଶକ ବନ୍ଧୁ, ପଡ଼ୋଶୀ ଆମର କ'ଣ କ'ଣ କାମରେ ଲାଗେ ଆଉ ପଡ଼ୋଶୀ ଆମର କେମିତି ନିହାତି ଅନ୍ତରର ନିଜ ଲୋକ ହୁଅନ୍ତି, ଆଉ ପଡ଼ୋଶୀ ଦ୍ୱାରା ଆମେ କ'ଣ ଲାଭ ପାଉ ବା ପଡ଼ୋଶୀ ଦ୍ୱାରା ଆମର କ'ଣ କ୍ଷତି ବି ହୁଏ, ସେଇ ପଡ଼ୋଶୀ ବିଷୟରେ ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର କାହାଣୀଟି ବର୍ଣ୍ଣନା କରିବି। ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ, କାରଣ ସମସ୍ତଙ୍କର ତ ପଡ଼ୋଶୀ ନିଶ୍ଚୟ ଥିବେ। ଚାଲନ୍ତୁ, କାହାଣୀ ଯିବା ଆଗରୁ ଆପଣମାନଙ୍କୁ ଟିକେ ପଡ଼ୋଶୀ ବିଷୟରେ ମୁଁ ଦୁଇ ପଦ କହିଦେଉଛି। ଘରକୁ ଘର, କାନ୍ଥକୁ କାନ୍ଥ ଲାଗି ଗୋଟିଏ ପରିବାର, ଯାହାଙ୍କ ସହିତ ଆମର ସବୁ ସମୟରେ ଭେଟ, ଆଉ କେହି କେହି ଆମର ଅତି ନିଜର ବି ହୁଅନ୍ତି, ସେ ହେଉଛନ୍ତି ପଡ଼ୋଶୀ। ଅସମୟରେ ଆସିଥାନ୍ତି ପଡ଼ୋଶୀ। ଟିକିଏ କ'ଣ ଦରକାର ହେଲେ ପଡ଼ୋଶୀ କଥା ମନେ ପଡ଼େ। ଆଜି ଯଦି ଆମ ଘରର କରେଣ୍ଟଟି ଚାଲିଯାଏ, ଆମେ ଇଲେକ୍ଟ୍ରିକ୍ ଅଫିସକୁ ଫୋନ୍ କରିବା ଆଗରୁ ପଡ଼ୋଶୀର କରେଣ୍ଟ ଅଛି କି ନାହିଁ ପ୍ରଥମେ ଦେଖୁ। ଆଉ ସାହି ପଡ଼ିଶା ସୁଖ ଦୁଃଖରେ ମଧ୍ୟ ନିଜେ ଏକାଠି ହେଉ। ଆଉ ଯଦି ପଡ଼ୋଶୀର ପିଲାଙ୍କୁ ଯଦି ତାଙ୍କ ମା ପିଟନ୍ତି ବା ମାରନ୍ତି, ଆମେ ପଡ଼ୋଶୀ ହିଁ ପ୍ରଥମେ ଯାଇ କାହିଁକି ମାରୁଛ ମୋ ଧନରେ, ମୋ ମଣିରେ, ଆମେ ହିଁ କହୁ ଏମିତି। ଆଉ ପଡ଼ିଶା ଘର ବିବାହ ବ୍ରତ ହେଲେ ଆମେ ହିଁ ପ୍ରଥମେ ଯୋଗ ଦେଉ। ତେଣୁ ପଡ଼ୋଶୀ ହେଉଛି ଆମର ଅତି ନିଜର। ଆମ ନିଜ ଲୋକ ଜାଣିବା ଆଗରୁ କୌଣସି କଥା ପଡ଼ୋଶୀ ସବୁକିଛି ଜାଣିଥାଏ। ତେଣୁ ପଡ଼ୋଶୀ ହେଲା ଆମର ଅତି ନିଜର। ବର୍ତ୍ତମାନର ତୁ ତୁ ମୁଁ ମୁଁ ସମୟରେ ମଧ୍ୟ ପଡ଼ୋଶୀର କୌଣସି କଥାକୁ ଆଡ଼େଇ ଦେଇ ଆମେ ଏକାଠି ଜୀବନଯାପନ କରି ରହିବା ଉଚିତ ବୋଲି ମୁଁ ଭାବେ। ଆଉ ପଡ଼ୋଶୀଙ୍କ ପୁଅ ଝିଅ ତ ଆମ ନିଜର ପୁଅ ଝିଅ ଭଳି। ଆଉ ସ୍କୁଲ ଛୁଟି ହେଲେ ପଡ଼ୋଶୀ ହିଁ ଆମ ନିଜ ଘରେ ଅଧିକ ସମୟ ବିତାନ୍ତି। ପଡ଼ୋଶୀ ପିଲା ଆମର ନିଜ ଛୁଆ ସହିତ ସମାନ। ତାହେଲେ ଚାଲନ୍ତୁ, ପଡ଼ୋଶୀକୁ ନେଇ ଗୋଟେ ସୁନ୍ଦର କାହାଣୀ ଏଠାରେ ଶୁଣିବା। ଗୋଟିଏ କାହାଣୀ ଉପରେ ନଜର ପକାଇବା। ପଡ଼ୋଶୀ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ଦିନେ ରାତିରେ ରାଜା ଛଦ୍ମବେଶରେ ରାଜ୍ୟ ଭ୍ରମଣ କରୁଥିଲେ। ଚାଲୁ ଚାଲୁ ରାଜା ଗୋଟିଏ ଗରିବ ଲୋକର କୁଡ଼ିଆ ଭିତରକୁ ଚାଲିଗଲେ। ଗରିବ ଲୋକର ପରିବାର ଗତ 3 ଦିନ ହେଲା ଉପବାସ ଥିଲେ, କାରଣ ତାଙ୍କେ ନିହାତି ଗରିବ, 3 ଦିନ ହେଲା ଖାଇ ନଥିଲେ। ରାଜା କିନ୍ତୁ ଏସବୁ ବିଷୟରେ ଟିକିଏ ବି ଟେର ପାଇନଥିଲେ ବା ଜାଣି ନଥିଲେ। ଗରିବ ଲୋକର ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ କହିଲେ, ତୁମେ ପାଖ ଦୋକାନରୁ ଅଳ୍ପ କିଛି ଚାଉଳ ଚୋରି କରି ନେଇ ଆସ, କାରଣ ଅତିଥିଙ୍କୁ ଫେରାଇବା ଉଚିତ ନୁହେଁ। ଆମେ ଅତିଥିଙ୍କୁ ଆଜି ଖାଦ୍ୟ ଦେବା, ଅତିଥିଙ୍କୁ ଖାଲି ହାତରେ ଫେରାଇବା କାହିଁକି? ଗରିବ ଲୋକଟି ପାଖ ଦୋକାନରୁ ସ୍ତ୍ରୀଙ୍କ କଥା ଶୁଣି ମୁଠାଏ ଚାଉଳ ଚୋରି କରି ଆଣିଲା। ସ୍ତ୍ରୀ ତାର ରୋଷେଇ କଲା। ରାଜା ମନ ଆନନ୍ଦରେ ଖାଇଲେ ଆଉ ନିଜ ରାଜ୍ୟକୁ ଲେଉଟିଗଲେ। ତହିଁ ଆର ଦିନ ରାଜାଙ୍କ ପାଖରେ ଦୋକାନୀଟି ଅଭିଯୋଗ କଲା, ଗରିବ ଲୋକଟି ତାଙ୍କ ଦୋକାନରୁ ଚାଉଳ ଚୋରି କରିନେଇଛି। ଗରିବ ଲୋକଟି କହିଲା, ମୁଁ ଆଜ୍ଞା ପରିସ୍ଥିତିରେ ପଡ଼ି ଚୋରି କରିଛି, କାରଣ ମୁଁ 3 ଦିନ ହେବ ଉପବାସରେ ଥିଲି। ଦୋକାନୀକୁ ରାଜା ପଚାରିଲେ, ସେ ଚାଉଳ ଚୋରି କଲାବେଳେ ତୁମେ କ'ଣ ଦେଖିଥିଲ? ଦୋକାନୀ କହିଲା, ହଁ ଆଜ୍ଞା, ମୁଁ ତ ଦେଖିନି, ତାଙ୍କ ପଡ଼ୋଶୀ ଦେଖିକି ମୋତେ ଖବର ଦେଲେ। ରାଜା କିଛି କ୍ଷଣ ଚୁପ୍ ରହିଲେ। ଦୋକାନୀ ଗରିବ ଲୋକଙ୍କୁ ଦଣ୍ଡ ଦେବାକୁ ଅଡ଼ି ବସିଲେ। ରାଜାଙ୍କୁ କହିଲେ, ଆପଣ ନିହାତି ସେ ଗରିବ ଲୋକଟିକୁ ଦଣ୍ଡ ଦିଅନ୍ତୁ, କାରଣ ସେ ମୋ ଦୋକାନରୁ ମୁଠାଏ ଚାଉଳ ଚୋରି କରି ନେଇଛି। ରାଜା ପଡ଼ୋଶୀଙ୍କୁ ପଚାରିଲେ, ତୁମେ ଦେଖିଥିଲ ତାଙ୍କୁ ଚୋରି କରିବାର? ପଡ଼ୋଶୀ କହିଲା, ଆଜ୍ଞା ହଜୁର କହି ପଡ଼ୋଶୀଟି ଅତି ଦମ୍ଭ ସ୍ୱରରେ କହିଲା, ଏକଥା ସତ୍ୟ, ଗତକାଲି ରାତିରେ ଆପଣ ଯେଉଁ ଆସିଥିଲେ, ସିଏ ସେଇ ଦୋକାନରୁ ଚାଉଳ ଚୋରି କରି ଆଣି ଆପଣଙ୍କୁ ଖାଇବାକୁ ଦେଲା। ରାଜା ଏଥର ଭାବିଲେ ଏହା ନିହାତି ସତ କଥା। ଗତ ରାତିରେ ଛଦ୍ମବେଶରେ ରାଜା ହିଁ ଆସି ସେଇ ଗରିବ ଲୋକର କୁଡ଼ିଆରେ ଆତିଥ୍ୟ ଗ୍ରହଣ କରିଥିଲେ, ଆଉ ତାଙ୍କ ଘରେ କିଛି ନଥିବା ମଧ୍ୟ ରାଜା ଜାଣିପାରିନଥିଲେ।
ଏକଥା ଶୁଣି ଉପସ୍ଥିତ ପ୍ରଜାମଣ୍ଡଳୀ ଆଶ୍ଚର୍ଯ୍ୟ ବି ହୋଇଗଲେ। ରାଜା କହିଲେ, ଏ ଘଟଣା ପାଇଁ ଦୁଇ ଜଣ ଦାୟୀ, ମୁଁ ଆଉ ତାଙ୍କ ପଡ଼ୋଶୀ। ପ୍ରଥମତଃ ମୁଁ ଗରିବ ଲୋକର ପରିସ୍ଥିତିକୁ ଠଉରାଇ ପାରିଲି ନାହିଁ। ଦ୍ୱିତୀୟତଃ ନିଜ ପାଖ ଲୋକଟି 3 ଦିନ ଉପବାସରେ ଅଛି, ଅଥଚ ପଡ଼ୋଶୀ ତାଙ୍କର ଏଇ କଥାଟି ଜାଣି ନାହିଁ। ଅତି ନିଜର ପଡ଼ୋଶୀ ହୋଇ ମଧ୍ୟ ଯେ ପଡ଼ିଶା ଘର 3 ଦିନ ଉପବାସରେ ଅଛନ୍ତି, ପଡ଼ୋଶୀଟି ଜାଣି ନଥିଲା। ପଡ଼ୋଶୀ ଜଣକ ପ୍ରତିବାଦ ସ୍ୱରରେ କହିଲେ, ହଜୁର, ମୁଁ କିପରି ଦୋଷୀ ହେଲି? ଓଲଟା ମୁଁ ତ ଚୋରକୁ ଧରିବାରେ ଆପଣଙ୍କୁ ସାହାଯ୍ୟ କଲି। ରାଜା କହିଲେ, ଜଣେ ପଡ଼ୋଶୀ ପାଖ ଲୋକର ଖୁବ୍ ଅନ୍ତରଙ୍ଗ। ବନ୍ଧୁବାନ୍ଧବ ଯାହା ଜାଣିନଥିବେ, ପଡ଼ୋଶୀ ତାହା ଜାଣିଥାଏ। ସୁଖ ଦୁଃଖରେ ସାହାଯ୍ୟ ସହଯୋଗ କରିବା ପଡ଼ୋଶୀର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ। ତୁମର ଟିକେ ବି ଦୟା ହେଲାନି? ତୁମ ପଡ଼ୋଶୀ 3 ଦିନ ହେବ ଉପାସରେ ରହିଛନ୍ତି। ଏ କ'ଣ ତୁମର ମାନବିକତା? ପଡ଼ୋଶୀ ନିଜ ଭୁଲ ପାଇଁ ଅନୁତପ୍ତ କଲା। ରାଜା ଗରିବ ଲୋକକୁ ଆର୍ଥିକ ସାହାଯ୍ୟ ବା ସହାୟତା ପ୍ରଦାନ କଲେ। ଦର୍ଶକ ବନ୍ଧୁ, ସମାପ୍ତ ହେଲା ଗଳ୍ପଟି। ଦର୍ଶକ ବନ୍ଧୁ, ସମାଜରେ ବସବାସ କରିବାକୁ ହେଲେ ପରସ୍ପର ମଧ୍ୟରେ ଏକତା, ସ୍ନେହ, ଶ୍ରଦ୍ଧା, ଶାନ୍ତି ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ନିତାନ୍ତ ଜରୁରୀ। ନିଜ ଲୋକଙ୍କ ଅନୁପସ୍ଥିତିରେ ଜଣେ ଉତ୍ତମ ପଡ଼ୋଶୀ ହିଁ ଆମର ସବୁ ଦାୟିତ୍ୱ ମଧ୍ୟ ନେଇଥାନ୍ତି। ସାହି ପଡ଼ିଶା ସହିତ ସୁସମ୍ପର୍କ ରଖିଲେ ଆମ ଜୀବନଟି ମଧ୍ୟ ଭଲରେ କଟିବ। ଦର୍ଶକ ବନ୍ଧୁ, ଆଜିର ଏହି ପଡ଼ୋଶୀ ଗଳ୍ପଟି ନିଶ୍ଚୟ ଭଲ ଲାଗିଥିବ। ଚାଲନ୍ତୁ, ଆମେ ସେଇଭଳି ପଡ଼ୋଶୀ ହେବା ନାହିଁ। ପଡ଼ୋଶୀଙ୍କର ସୁଖ ଦୁଃଖ ଭଲ ମନ୍ଦରେ ଆମେ ମଧ୍ୟ ଠିଆ ହେବା। ତାହେଲେ ଆମକୁ ମଧ୍ୟ ପଡ଼ିଶା ଘରର ସେଇଭଳି ସାହାଯ୍ୟ ଆମକୁ ମିଳିବ। ଦର୍ଶକ ବନ୍ଧୁ, ସମାଜରେ ଆମେ ବସବାସ କରୁଛେ, ସମସ୍ତଙ୍କ ସହିତ ସୁଖ ଶାନ୍ତିରେ ଜୀବନଯାପନ କରିବା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ। ତେଣୁ ତୁ ତୁ ମୁଁ ମୁଁ ଭିତରେ ହିଁ ଆମେ ଚାଲନ୍ତୁ ଅତି ନିଜର ଭଳି ସମସ୍ତଙ୍କୁ ବ୍ୟବହାର କରିବା ଆଉ ସମସ୍ତଙ୍କ ସହିତ ଆମେ ଜୀବନଯାପନ କରିବା। କାରଣ ଏକୁଟିଆ ବଞ୍ଚିବା ବହୁତ କଷ୍ଟକର। ଏକୁଟିଆ ବଞ୍ଚିବା ବହୁତ କଷ୍ଟକର। ଆମେ ସମାଜରେ ବାସ କରୁଛେ, ସମାଜରେ ସମସ୍ତ ପ୍ରାଣୀଙ୍କୁ ନେଇ ବା ସମସ୍ତଙ୍କୁ ନେଇ ଆମେ ସୁନ୍ଦର ଭାବରେ ଜୀବନଯାପନ କରିବା ଉଚିତ। ଦର୍ଶକ ବନ୍ଧୁ, ଆଜିର ଗଳ୍ପଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଚ୍ୟାନେଲଟି ଯଦି ଭଲ ନ ଲାଗୁଛି, ତାହେଲେ ମଧ୍ୟ ଦେଖନ୍ତୁ ଆଉ ଏମିତି ସାଥ ଦିଅନ୍ତୁ। ଚାଲନ୍ତୁ ତାହେଲେ, ପୁଣି ଆସିବି, ଆପଣମାନଙ୍କୁ ବହୁତ ସୁନ୍ଦର ଗୋଟିଏ କବିତା ଭେଟି ଦେବି। ଦର୍ଶକ ବନ୍ଧୁ, ପ୍ରେମ ଉପରେ ମୁଁ ଗୋଟିଏ କବିତା ଲେଖିଛି, ଯାହାକି ଭଲ ପାଇବା, ପ୍ରଥମ ଦେଖା। ଦର୍ଶକ ବନ୍ଧୁ, ଆପଣମାନଙ୍କ ଜୀବନ କାଳ ଭିତରେ ପ୍ରଥମେ କାହାକୁ ତ ଦେଖିଥିବେ, ନିଜ ମନରେ ସେଇ ପ୍ରଥମ ଲୋକଟି ପ୍ରତି ନିଶ୍ଚୟ କିଛି ଆକର୍ଷିତ ଭାବନା ଆସିଥିବ। ସେଇ ଭାବନାକୁ ମୁଁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛି। ତା ନାଁ ରଖିଛି ପ୍ରଥମ ଦେଖା। ଭାବୁଛି ଏଇ ପ୍ରଥମ ଦେଖା କବିତାଟି ମଧ୍ୟ ଆପଣଙ୍କର ମନ ଛୁଆଁ ହେବ। ସେତିକି ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ପୁଣି ଆସିବି ଆପଣମାନଙ୍କର ସୁନ୍ଦର କବିତା ନେଇ। ଓଡ଼ିଆ ବ୍ଲଗର ବନିତା। ହଁ ଦର୍ଶକ ବନ୍ଧୁ, ଫେସବୁକ୍, ଇନଷ୍ଟାରେ ମୋତେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଚାଲନ୍ତୁ ତାହେଲେ, ସାରିବା ଆଗରୁ ଗୋଟିଏ ଛୋଟ ମୋଟିଭେସନାଲ୍। ବିଶ୍ୱାସ ଓ ପ୍ରାର୍ଥନା ହେଉଛି ଆମର ଆତ୍ମାର ଦୁଇଟି ଭିଟାମିନ୍। ବିଶ୍ୱାସ ଆଉ ପ୍ରାର୍ଥନା ଆମ ଆତ୍ମାର ଦୁଇଟି ଭିଟାମିନ୍। ଏମାନଙ୍କ ବ୍ୟତୀତ ବ୍ୟକ୍ତି କେବେ ବି ସୁସ୍ଥ ଜୀବନଯାପନ କରିପାରିବ ନାହିଁ। ତାହେଲେ ଚାଲନ୍ତୁ, ବିଶ୍ୱାସ ଆଉ ପ୍ରାର୍ଥନା ଏ ଦୁଇଟି ଭିଟାମିନ୍କୁ ଆମ ନିଜ ଶରୀରରେ ଗ୍ରହଣ କରିବା ଆଉ ତା ସହିତ ଆମ ଜୀବନ ସୁଖମୟ ଜୀବନଯାପନ କରିବା। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ନେକ୍ସଟରେ, ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ନମସ୍କାର।